ସମୟରେ ଛିଡାନ୍ତୁ ନାହିଁ ତୁଳସୀ ପତ୍ର, ନଚେତ୍ ହୋଇଥାଏ ଘୋର ଅନର୍ଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରେଣ୍ଡକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ତୁଳସୀ ଗଛର ମହତ୍ତ୍ୱ ଅନେକ ରହିଛି। ଏହି ଉଦ୍ଭିଦ ମା ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ତୁଳସୀଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁଙ୍କର ପୂଜା ସମ୍ପୂର୍ଣ୍ଣ ବିବେଚନା କରାଯାଏ ନାହିଁ। ବିଶ୍ୱାସ ଅନୁଯାୟୀ ଯେଉଁ ଘରେ ତୁଳସୀ ଗଛ ଅଛି, ସେଠାରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ସେଇ ଘରେ ରହିଥାଏ, ଯେଉଁଠାରେ ତୁଳସୀ ଗଛ ନିୟମିତ ପୂଜା କରାଯାଏ। ତଥାପି ତୁଳସୀ ଗଛ ସହିତ ଜଡ଼ିତ କିଛି ବିଶେଷ ନିୟମ ଅଛି, ଯାହା ଅନୁସରଣ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ତୁଳସୀ ସହିତ ଜଡ଼ିତ ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ଗୁଡ଼ିକ ଐଶ୍ୱର୍ଯ୍ୟର ବିବେଚନା କରାଯାଏ। ତୁଳସୀ ପତ୍ର ସହିତ ଜଡ଼ିତ କିଛି ବିଶେଷ ନିୟମ ଅଛି। ଭୁଲ ସମୟରେ ତୁଳସୀ ପତ୍ର ଛିଡ଼ାଇଲେ ବା ବିନା କୌଣସି କାରଣରେ ତୁଳସୀ ପତ୍ର ତୋଳିଲେ ଏହା ଖରାପ ବୋଲି ବିବେଚନା କରାଯାଏ। ଏମିତି କିଛି ନିର୍ଦ୍ଦିଷ୍ଟ ଦିନ ଅଛି, ଯେଉଁ ଦିନରେ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁଯାୟୀ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଏବଂ ଏକାଦଶୀ ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ। ଏହା ବ୍ୟତୀତ ରବିବାର ଏବଂ ସୂର୍ଯ୍ୟ ଉଦୟ ପରେ ତୁଳସୀ ପତ୍ର ଛିଡ଼ାଇବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ବିବେଚନା କରାଯାଏ। ଦର୍ଶକ ବନ୍ଧୁ, ଶାସ୍ତ୍ରରେ ଆଜିକାଲି ତୁଳସୀ ପତ୍ର ଛିଡ଼ାଇବା ଏକ ଧାର୍ମିକ ଅପରାଧ ଭାବରେ ବିବେଚନା କରାଯାଏ ଏବଂ ଏହାର ପ୍ରତିକୂଳ ପରିଣାମର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ଛିଡ଼ାଇବା ପୂର୍ବରୁ ତୁଳସୀ ମାଙ୍କଠାରୁ ସର୍ବଦା ସାଙ୍କେତିକ ଅନୁମତି ନେବା ଉଚିତ। ଆଉ ଯେତେବେଳେ ଆପଣ ପ୍ରକୃତରେ ତୁଳସୀ ପତ୍ର ଆବଶ୍ୟକ କରନ୍ତି, ସେତେବେଳେ ତୁଳସୀ ପତ୍ରକୁ ଛିଡ଼ାନ୍ତୁ। ଦର୍ଶକ ବନ୍ଧୁ, କୌଣସି ଧାର୍ମିକ ରୀତିନୀତି ପାଇଁ ତୁଳସୀ ପତ୍ର ଛିଡ଼ାଇବା ଉପଯୁକ୍ତ ବୋଲି ବିବେଚନା କରାଯାଏ। ତୁଳସୀ ଗଛକୁ ସୂର୍ଯ୍ୟୋଦୟ ପରେ ଗାଧୋଇବା ପରେ ସବୁବେଳେ ପରିଷ୍କାର ହାତରେ ସ୍ପର୍ଶ କରାଯିବା ଉଚିତ। ଯଦି ତୁଳସୀ ପତ୍ରଗୁଡ଼ିକ ପୂର୍ବରୁ ତୋଳାଯାଇଛି, ତେବେ ସେମାନଙ୍କୁ କେବଳ ସଫା ହାତରେ ସ୍ପର୍ଶ କରନ୍ତୁ। ଦର୍ଶକ ବନ୍ଧୁ, ତୁଳସୀ ଗଛ ସବୁବେଳେ ଉତ୍ତର, ଉତ୍ତର ପୂର୍ବ କିମ୍ବା ପୂର୍ବ ଦିଗରେ ଲଗାଯାଇପାରିବ। ଏହି ଦିଗରେ ଲଗାଯାଇଥିବା ତୁଳସୀ ଘରକୁ ସୁଖ ଏବଂ ସମୃଦ୍ଧିତା ଆଣିଦେଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ଘରର ପୂର୍ବ ଦିଗରେ ତୁଳସୀ ଗଛ ଲଗାଇବା ସୂର୍ଯ୍ୟଙ୍କ ପରି ଶକ୍ତି ଆଣିଥାଏ ବୋଲି ବିଶ୍ୱାସ କରାଯାଏ। ତୁଳସୀ ଗଛକୁ କେବେ ବି ଦକ୍ଷିଣ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ରଖିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଅବଶ୍ୟ କରନ୍ତୁ ଏବଂ ଏମିତି କିଛି ନୂଆ ନୂଆ ଭିଡ଼ିଓ ଡେଲି ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ।